ହାଇ ଫ୍ରେଣ୍ଡସ୍, ସୁକି ଓଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ ଫ୍ରେଣ୍ଡସ୍, ରାଜ୍ୟରେ 19 ଯାଏଁ ଲକଡାଉନ ଘୋଷଣା, 14 ଦିନିଆ ଲକଡାଉନ। ଏ ଭିଡ଼ିଓରେ ଦେଖନ୍ତୁ ଫୁଲ୍ ଇନଫର୍ମେସନ୍, 14 ଦିନିଆ ଲକଡାଉନରେ କ'ଣ ବନ୍ଦ, କ'ଣ ଖୋଲା ରହିବ, ତା ସହିତ ରାଜ୍ୟ ସରକାର କ'ଣ ଘୋଷଣା କରିଛନ୍ତି, ଫୁଲ୍ ଇନଫର୍ମେସନ୍। ତା ପୂର୍ବରୁ ଯେଉଁମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ଅଲ୍ ନୋଟିଫିକେସନ୍ ବେଲ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ଦେଖନ୍ତୁ, ବଢ଼ୁଥିବା କରୋନା ସଂକ୍ରମଣ ମାମଲାକୁ ଦେଖି ରାଜ୍ୟ ସରକାର ଲକଡାଉନ ଘୋଷଣା କରିଛନ୍ତି। ରାଜ୍ୟରେ ଆସନ୍ତା 5 ତାରିଖରୁ 14 ଦିନିଆ ଲକଡାଉନ ଲାଗୁ ହେବ। 19 ତାରିଖ ଯାଏଁ ବଳବତ୍ତର ରହିବ ଲକଡାଉନ କଟକଣା। ମେ 5 ତାରିଖ ବୁଧବାର ସକାଳ ଠାରୁ 19 ତାରିଖ ବୁଧବାର ସକାଳ ପର୍ଯ୍ୟନ୍ତ ଲକଡାଉନ ଘୋଷଣା କରାଯାଇଛି। ଆଉ ଥରେ ଦେଖନ୍ତୁ, ମେ 5 ତାରିଖ ବୁଧବାର ସକାଳ ଠାରୁ 19 ତାରିଖ ବୁଧବାର ସକାଳ ପର୍ଯ୍ୟନ୍ତ ଲକଡାଉନ ଘୋଷଣା କରାଯାଇଛି। ରାଜ୍ୟରେ ଚଳିତ ମାସ 5 ବୁଧବାର ସକାଳଠାରୁ 19 ତାରିଖ ବୁଧବାର ସକାଳ ପର୍ଯ୍ୟନ୍ତ ଲକଡାଉନ ଘୋଷଣା କରାଯାଇଛି। ଏହି ସମୟରେ 500 ମିଟର ଦୂରତା ମଧ୍ୟରେ ସକାଳ 6ଟାରୁ 12ଟା ମଧ୍ୟରେ ଚାଲି ଚାଲି ଯାଇ ପନିପରିବା ଇତ୍ୟାଦି କ୍ରୟ କରି ପାରିବେ। ସ୍ୱାସ୍ଥ୍ୟ ସେବା ତଥା ଅନ୍ୟାନ୍ୟ ଜରୁରୀ ସେବା ପାଇଁ କୌଣସି କଟକଣା ନାହିଁ। ଏହି ଲକଡାଉନରେ କ'ଣ ଖୋଲା, କ'ଣ ବନ୍ଦ ରହିବ ଜାଣନ୍ତୁ। ନମ୍ବର 1ରେ, ଲକଡାଉନ ବେଳେ କେବଳ ଚାଲି ଚାଲି ପରିବା ପାଇଁ ଯାଇ ହେବ। ଘରଠାରୁ 500 ମିଟର ଦୂର ଯାଏଁ ଚାଲି ଚାଲି ପରିବା କିଣି ଆଣିପାରିବେ। ସକାଳ 6ଟାରୁ ଦିନ 12 ଯାଏଁ ଚାଲି ଚାଲି ପରିବା ଆଣିହେବ। ନମ୍ବର 2ରେ, ସ୍ୱାସ୍ଥ୍ୟ ସେବା ଓ ଅନ୍ୟ ଜରୁରୀ ସେବା ପାଇଁ କଟକଣା ନାହିଁ। ନମ୍ବର 3, ଲକଡାଉନ ବେଳେ ପବ୍ଲିକ୍ ଟ୍ରାନ୍ସପୋର୍ଟ ପାଇଁ ବସ୍ ଚାଲିବନି। ନମ୍ବର 4, କେବଳ ମେଡ଼ିକାଲ କାର୍ଯ୍ୟ ବ୍ୟତୀତ ଅନ୍ୟ ସବୁ ଆତଯାତ ମନା। ନମ୍ବର 5, ସମସ୍ତ ଶିକ୍ଷାନୁଷ୍ଠାନ, କୋଚିଂ ସେଣ୍ଟର, ଟ୍ରେନିଂ ସେଣ୍ଟର ବନ୍ଦ ରହିବ। ନମ୍ବର 6, ପ୍ରଦର୍ଶନୀ, ମେଳା, ବ୍ୟବସାୟ ଭିତ୍ତିକ ମିଟିଂ ବନ୍ଦ ରହିବ। ନମ୍ବର 7, ଟ୍ୟାକ୍ସି, ଅଟୋ, ସାଇକେଲ ରିକ୍ସା ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିବ। 8ରେ, cinema hall, mall, market complex, gym ବନ୍ଦ ରହିବ। ନମ୍ବର 9ରେ, ଯାତ୍ରା, ଅପେରା, ଖୋଲା ମଞ୍ଚ ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିବ। ନମ୍ବର 10, ସେଲୁନ୍, ପାର୍ଲର, ସ୍ପା ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିବ। ନମ୍ବର 11, ସାମାଜିକ, ଧାର୍ମିକ, କ୍ରୀଡ଼ା, ରାଜନୈତିକ ସମାବେଶ ବନ୍ଦ।